ଆସିବା ପରବର୍ତ୍ତୀ ଖବରକୁ। ଏଥର ରାଜଧାନୀରେ ବଢିଛି ଦୁର୍ଗା ମେଢ଼। ରାଜଧାନୀ ସହର ଏବଂ ଏହାର ଉପକଣ୍ଠ ଅଞ୍ଚଳରେ ୧୭୮ଟି ମେଢ଼ ପୂଜା ପାଇବ। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ମଙ୍ଗଳବାର କମିସନରେଟ ପୋଲିସ ମୁଖ୍ୟାଳୟରେ ହୋଇଯାଇଛି ପ୍ରସ୍ତୁତି ବୈଠକ। ଏଥର ପ୍ରଥମ ଥର ପାଇଁ ପୂଜା କମିଟି ଅଞ୍ଚଳରେ ରାସ୍ତାଘାଟ, ଆଲୋକ, ବିଜୁଳି, ପାଣି ଭଳି ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ପୂଜା ପର୍ଯ୍ୟନ୍ତ ପ୍ରତି ଶନିବାର ସର୍କିଟ ହାଉସ୍ରେ ଏହି ବୈଠକ ବସିବ। ପୂଜା କମିଟିରେ ରହିଥିବା ସମସ୍ୟାଗୁଡ଼ିକୁ ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ଦାଖଲ କରିପାରିବେ। ସେହିପରି ପୂଜା କମିଟିର କର୍ମକର୍ତ୍ତାଙ୍କୁ ନେଇ ସମସ୍ୟାର ସମାଧାନ ପାଇଁ ପ୍ରତି ଥାନାରେ ବୈଠକ ବସିବ। ସେହି ଥାନା ଥାନା ଅଧିକାରୀଙ୍କ ସହ ଜୋନ୍ ଏସ୍ପିମାନେ ଉପସ୍ଥିତ ରହିବେ। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଅଧିକରୁ ଅଧିକ ଭଲ୍ୟୁଣ୍ଟର ନିୟୋଜିତ କରିବା ପାଇଁ ପୋଲିସ କମିଶନର ପୂଜା କମିଟି କର୍ମକର୍ତ୍ତାଙ୍କୁ ଅନୁରୋଧ କରିଛନ୍ତି। ଏବେ ବିଏମ୍ସି ପାଖରେ 1000ରୁ ଅଧିକ ଏଲ୍ଇଡି ଲାଇଟ୍ ରହିଛି। ପୂଜା କମିଟି କର୍ମକର୍ତ୍ତା ଓ କର୍ପୋରେଟରମାନେ ଆବଶ୍ୟକ ଅନୁସାରେ ପୂଜା ସମୟରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇ ପାରିବେ ବୋଲି ମେୟର କହିଛନ୍ତି। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଧାୟକ, ମେୟର, ଜିଲ୍ଲାପାଳ ଉପସ୍ଥିତ ଥିଲେ।
ସମସ୍ୟାର ସମାଧାନ ପାଇଁ ଲାଇନ୍ ଡିପାର୍ଟମେଣ୍ଟ ସହିତ ଜିଲ୍ଲାପାଳ ଆସନ୍ତାକାଲିଠାରୁ ସେ ଜିନିଷ ସେ କରୁଛନ୍ତି ଏବଂ ଆମେମାନେ ମଧ୍ୟ ସୋମବାର ଠାରୁ 24 ତାରିଖ ଠାରୁ ପ୍ରତ୍ୟେକ ଥାନା ଲେବୁଲରେ ମଧ୍ୟ ପୂଜା କମିଟି ସାଙ୍ଗରେ ମିଟିଂ କରିବୁ।
ଏବଂ ବାରମ୍ବାର ଏ କାମ ଯେଉଁ ଯେତେ ଗ୍ରିଭାନ୍ସ ପିଟିସନ୍ସ ଆସୁଥିବ, ସେ ପିଟିସନ୍ସକୁ ଏବଂ ବିଭିନ୍ନ ସମୟରେ ଆମେ ପ୍ରତ୍ୟେକ ଶନିବାର ଦିନ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସମାନଙ୍କ ସାଙ୍ଗରେ ମିଟିଂ କରିକିରି ତା ସମାଧାନ ପୂଜା ପର୍ଯ୍ୟନ୍ତ କରି କରିକା ଯିବୁ ଏବଂ ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମାଧାନ ହେଇଗଲା, ତାପରଠୁ ଆମେ ବନ୍ଦ କରିବୁ।
ନର୍ମାଲି ଅନଗୋଇଂ ପ୍ରୋଜେକ୍ଟ, କାରଣ ଭୁବନେଶ୍ୱରକୁ ନୂଆ ଲୁକ୍ସ ଦେବା ପାଇଁ ଯେଉଁଟା ଦରକାର ଅଛି ସହର ପାଇଁ, ସେ କାର୍ଯ୍ୟକ୍ରମ ଚାଲିଛି। ତଥାପି ଦଶହରା ପୂର୍ବରୁ ଅନେକ ଗୁଡ଼ିଏ ଜାଗାରେ ଯେଉଁଟା ମେନ୍ ରାସ୍ତା ହେଉ କି ଇଣ୍ଟରନାଲ୍ ରୋଡ଼ ହେଉ, ତାର ସ୍ଥିତି ଯେମିତି ଭଲ ଆସିବ ଏବଂ ଲୋକମାନେ ଯେମିତି ଗମନାଗମନ କରିପାରିବେ, ତା ପୂର୍ବ ଅବସ୍ଥାକୁ ଫେରାଇବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଏବଂ ଗଳିକନ୍ଦି ପାଇଁ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ 5 ଲକ୍ଷ ଟଙ୍କା ୱାର୍ଡ଼ ୱାଇଜ୍ ଦିଆଯାଇଛି। ଯେଉଁଠି ପୂଜା ମଣ୍ଡପ ଅଛି, ପର୍ବପର୍ବାଣୀ ଲୋକମାନେ ଯିବା ଆସିବା କରିବେ, ତାର ପଟ୍ରୋଲ ରିପେୟାରିଂ ଯେମିତି ଯୁଦ୍ଧକାଳୀନ ଭିତରେ କରାଯିବ।